ନକ୍ସଲ ଦମନ ନେଇ ଡିଜିପିଙ୍କ ସମୀକ୍ଷା। କୋରାପୁଟରେ ପୋଲିସ ଡିଜି ଡକ୍ଟର ଆରପି ଶର୍ମା ପହଞ୍ଚି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ନକ୍ସଲ ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବୈଠକରେ ସମୀକ୍ଷା କରାଯିବ। ବୈଠକରେ ସିଆର୍ପିଏଫ୍, ବିଏସ୍ଏଫ୍, କୋବ୍ରା ଏବଂ ଗୁଇନ୍ଦା ବିଭାଗ ଅଧିକାରୀମାନେ ଯୋଗଦେବେ। ଦକ୍ଷିଣ ପଶ୍ଚିମାଞ୍ଚଳ ଜିଲ୍ଲାର ଏସ୍ପିଙ୍କ ସହିତ ସମୀକ୍ଷା କରିବେ ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ନକ୍ସଲ ଦମନ ନେଇ ଡିଜିପି ସମୀକ୍ଷା କରିବେ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, ଆଜି ପୂର୍ବାହ୍ନରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ କିଛି ବରିଷ୍ଠ ପୁଲିସ ଅଧିକାରୀ, ରାଜ୍ୟସ୍ତରୀୟ ବରିଷ୍ଠ ପୁଲିସ ଅଧିକାରୀ ଆଜି କୋରାପୁଟରେ ପହଞ୍ଚିଛନ୍ତି। କୋରାପୁଟ ବିଏସ୍ଏଫ୍ ଗ୍ରାଉଣ୍ଡରେ ପହଞ୍ଚିବା ପରେ ସେମାନେ ଆସି ଏସ୍ପିଙ୍କର ହେଡକ୍ୱାର୍ଟରରେ ପହଞ୍ଚିଛନ୍ତି। ଏସ୍ପିଙ୍କର ହେଡକ୍ୱାର୍ଟରରେ ଥିବା କନଫରେନ୍ସ ହଲରେ ଆଜି ସମୀକ୍ଷା କରାଯିବ ଯେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ, ଛତିଶଗଡ଼ ସୀମାନ୍ତ, ତେଲେଙ୍ଗାନା ସୀମାନ୍ତ ଅଞ୍ଚଳରେ, ଯୋଉଟାକି ପଟ୍ଟାଙ୍ଗୀ, ଆମର ପଟ୍ଟାଙ୍ଗୀ ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତ ଏବଂ କୋଟପାଡ଼ ସୀମାନ୍ତର ଯୋଉ ମାଓ ସ୍ଥିତିର ସମୀକ୍ଷା କରିବେ ଏବଂ କିଭଳି ଭାବେ ଅପରେସନ କରାଯିବ, ଆଗାମୀ ଯୋଉ ନିର୍ବାଚନ ଅଛି, ନିର୍ବାଚନ କିଭଳି ଭାବେ ସୁପରିଚାଳନା କରାଯାଇପାରିବ, ସେଥିନେଇ କୁଆଡେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଏସ୍ପି ମାନେ ମଧ୍ୟ ସାମିଲ ହେଇଛନ୍ତି। ଏଥିରେ ବିଏସ୍ଏଫ୍, ସିଆରପିଏଫ୍, କୋବ୍ରା, ଏସ୍ଓଜିର ପଦାଧିକାରୀ ମାନେ ମଧ୍ୟ ସାମିଲ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମାଓ ଦମନ ଉପରେ ମାନେ ଆଲୋଚନା କରାଯିବ ଏବଂ ତା ପାଇଁ ଭବିଷ୍ୟତରେ କାର୍ଯ୍ୟପନ୍ଥା କଣ ଗ୍ରହଣ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଡକ୍ଟର କନବର ବିଶାଲ ସିଂ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ମିଟିଂ ଆରମ୍ଭ, ସଭା ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ସମସ୍ତ ଅଧିକାରୀ ମାନେ ସେଠି ଉପସ୍ଥିତ ରହିଛନ୍ତି। ଏହା ପରବର୍ତ୍ତୀ ସମୟରେ ପୋଲିସ ମେଡିକାଲ, କୋରାପୁଟ ସ୍ଥିତ ପୋଲିସ ମେଡିକାଲରେ ଗୋଟେ ମେଗା ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେବେ। ରକ୍ତଦାନ ଶିବିରରେ ସେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ମାଓ ଦମନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରି ନିର୍ବାଚନ ଯୋଉ ଅଛି, ସେ ନିର୍ବାଚନରେ ଯେଭଳି ଭାବେ ଯୋଉ ବିପୁଳ ଟଙ୍କା ଚାଲାଣ ହଉଛି ଏବଂ ଗଞ୍ଜେଇ କାରବାର ବୃଦ୍ଧି ହେଇଛି, ମାଫିଆ ମାନଙ୍କୁ କିଭଳି ଭାବେ ରୋକାଯାଇପାରିବ, ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବେ ଏ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଅପରାଧୀମାନଙ୍କୁ କିଭଳି ଭାବେ କାବୁ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଯାହା ସୂଚନା।
ନିଶ୍ଚିତ ଭାବେ କୀର୍ତ୍ତିଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଆରମ୍ଭ ହୋଇଛି ବୈଠକ ଏବଂ ପୋଲିସ ଡିଜି ଡକ୍ଟର ଆରପି ଶର୍ମା ମଧ୍ୟ ପହଞ୍ଚିଛନ୍ତି, ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ବୈଠକରେ ସାମିଲ ହେଉଛନ୍ତି।
ହଁ, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ମିଳୁଛି ଯେ ଡିଜିଙ୍କ ସମେତ ଗୁଇନ୍ଦା ବିଭାଗର ପଦାଧିକାରୀ ଅଛନ୍ତି ଏବଂ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପଦାଧିକାରୀ ଅଛନ୍ତି ଏବଂ ଯୋଉ ମାଓ ଏସ୍ଆଇଡବ୍ଲ୍ୟୁର ମଧ୍ୟ ଅଧିକାରୀମାନେ ଅଛନ୍ତି ଏବଂ ଜିଲ୍ଲା ସ୍ତରର ମଧ୍ୟ ସବୁ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ବିଏସ୍ଏଫ ର ଅଛନ୍ତି, ସିଆରପିଏଫ ର ଅଛନ୍ତି, ଏସ୍ଓଜି ର ଅଛନ୍ତି, କୋବ୍ରାର ଅଧିକାରୀମାନେ ଅଛନ୍ତି। ଏ ସମସ୍ତ ଅଧିକାରୀକୁ ନେଇକି ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା କଲା ପରେ କଣ କଣ ପଦକ୍ଷେପ, ଆପଣ ଜାଣିଥିବେ ଏଇ ଯୋଉ ତଳଦିନ ଯୋଉଟା କି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ଯୋଉ ଆନ୍ତଃରାଜ୍ୟ ପୁଲିସ ଅଧିକାରୀ ମାନଙ୍କର କୋରାପୁଟରେ ବୈଠକ ହେଇଥିଲା। କୋରାପୁଟରେ ବୈଠକ ହେବା ପରେ ପୁଣି ଭୁବନେଶ୍ୱରରେ ମଧ୍ୟ ବୈଠକ ହେଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ତାର ସ୍ଥିତିର ସମୀକ୍ଷା କରାଯାଇପାରିବ, କିଭଳି ଭାବେ ପୋଲିସ ପକ୍ଷରୁ କିଭଳି ଭାବେ ମିଳିତ ଭାବେ ଅପରେସନ କରାଯାଉଛି ଏବଂ କଣ ସମସ୍ୟା ରହିଛି, ତାକୁ କିଭଳି ଭାବେ ଆଗକୁ ବଢାଯାଇପାରିବ ଏବଂ କଣ ଦୁର୍ବଳତା ରହୁଛି, ତାକୁ ସମୀକ୍ଷା କରାଯାଇ ପୋଲିସ କିଭଳି ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିବ, ସେ ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନକ୍ସଲ ଦମନ ନେଇ ଡିଜିପିଙ୍କ ସମୀକ୍ଷା। କୋରାପୁଟରେ ପହଞ୍ଚିଛନ୍ତି ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।